ବାବୁସାନଙ୍କ ସମ୍ପର୍କରେ ଝିଲିକ୍ କହିଲେ ଏପରି କିଛି କଥା। ତେବେ ଦର୍ଶକ ବନ୍ଧୁ, ଝିଲିକକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ଫିଲ୍ମରେ ତାଙ୍କର ଅବଦାନ କିଛି କମ୍ ନୁହେଁ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ଦର୍ଶକଙ୍କୁ, ଆଉ ଖୁବ୍ କମ୍ ଦିନ ମଧ୍ୟରେ ହିଁ ସେ ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି। ଆଉ ବର୍ତ୍ତମାନ ସେ ଓଡ଼ିଶାରେ ହିଁ ବିବାହ କରି ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବେଙ୍ଗଲୀ ଝିଅ ହୋଇ ମଧ୍ୟ ସେ ଓଡ଼ିଶାକୁ ଆପଣାଇ ନେଇଛନ୍ତି, ଆଉ ଓଡ଼ିଶାର ଚାଲିଚଳଣିକୁ ଏତେ ପସନ୍ଦ କରିଥିଲେ ଯେ ସେ ଓଡ଼ିଶାରେ ହିଁ ବିବାହ କରିବା ପାଇଁ ସ୍ଥିର କଲେ। ଆଉ ବର୍ତ୍ତମାନ ସେ ନେତା ଘରର ବୋହୂ ବୋଲି ତାଙ୍କୁ କୁହାଯାଏ। ତେବେ ବର୍ତ୍ତମାନ ସମୟରେ ସେ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, କିନ୍ତୁ ସିନେମାରେ ନଜର ଆସୁନାହାନ୍ତି। ତେବେ ଏହାର କାରଣକୁ ନେଇ ସେ କହିଛନ୍ତି ଯେ ଘରେ ତାଙ୍କର ଦୁଇ ଦୁଇଟି କୁନି ଝିଅ, ଯିଏକି ଟ୍ୱିନ୍ସ। ତେବେ ସେଥିପାଇଁ ସେ ଅଧିକ ବ୍ୟସ୍ତ ରହିଯାଉଛନ୍ତି ପରିବାର ସହିତ। ଆଉ ଝିଅ ଦୁଇ ଜଣଙ୍କର ସମସ୍ତ କଥା ଯେହେତୁ ତାଙ୍କୁ ବୁଝିବାକୁ ପଡୁଛି, ତେଣୁକରି ସେ ମଧ୍ୟ ଟିକେ ବ୍ୟସ୍ତ ରହିଯାଉଛନ୍ତି ଏହି କାରଣ ଯୋଗୁଁ। ତେଣୁକରି ସେ ବର୍ତ୍ତମାନ ସମୟରେ ଫିଲ୍ମରେ ନଜର ଆସୁନାହାନ୍ତି, କିନ୍ତୁ ଆଗାମୀ ଦିନରେ ନିହାତି ନଜର ଆସିବେ, ତାହା ପୁଣି ହିରୋଇନ୍ ଭୂମିକାରେ ନଜର ଆସିବେ ବୋଲି କହିଛନ୍ତି ଝିଲିକ୍। ତେବେ ସେ କହିଛନ୍ତି କି ସେ ନିଜକୁ ମେଣ୍ଟେନ୍ କରିବେ, ଆଉ ମେଣ୍ଟେନ୍ କରିକି ସେ ନିହାତି ଭାବରେ ନିଜର ପ୍ରଡକ୍ସନ୍ ହାଉସ୍ ହେଉ କିମ୍ବା ଅନ୍ୟ କୌଣସି ପ୍ରଡକ୍ସନ୍ ହାଉସ୍ରେ ନିଜେ ହିରୋଇନ୍ ଭାବରେ ଦର୍ଶକଙ୍କ ସାମ୍ନାକୁ ନିହାତି ଆସିବେ। ତେବେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ବାବୁସାନ୍ ଅନେକ ଜାଗାରେ କହିଛନ୍ତି ଯେ ଝିଲିକ୍ ହେଉଛନ୍ତି ତାଙ୍କର ବହୁତ ଭଲ ସାଙ୍ଗ, ତେବେ ବାବୁସାନଙ୍କୁ ନେଇକି ଆପଣ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ କେବେ କିଛି ଫିଲ୍ମ କରିବାର ଆଶା ରଖିଛନ୍ତି କି? ଏହାକୁ ନେଇ ଝିଲିକ୍ କହିଛନ୍ତି, ବାବୁସାନ୍ ହେଉଛନ୍ତି ମୋର ବହୁତ ଭଲ ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ଏମିତିକି ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ, ଏମିତିକି ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ ବୋଲି କହିଥିବା ସହିତ ସେ କହିଛନ୍ତି ଯେ ତାଙ୍କର ନୂଆ ଫିଲ୍ମ ଆସିଛି ଯାହାର ନାମ ହେଉଛି ଲହରୀ। ତେବେ ଏହି ଫିଲ୍ମର ଟ୍ରେଲର ଦେଖିଲେ ଆପଣମାନେ ଜାଣିପାରିବେ ଯେ ବାବୁସାନ୍ ଏବଂ ଝିଲିକର ବନ୍ଧୁତ୍ୱ କେତେ ନିବିଡ଼। ତେବେ ଏହାର କିଛି ବି ପର୍ଦ୍ଦାଫାଶ କରିନାହାନ୍ତି ଝିଲିକ୍, ଆଉ କହିଛନ୍ତି ଟ୍ରେଲର ଦେଖିବା ପରେ ହିଁ ସମସ୍ତେ ଜାଣିପାରିବେ ଯେ ବାବୁସାନ୍ ଓ ଝିଲିକର ବଣ୍ଡିଂ କେତେ ଭଲ, ସେମାନେ କେତେ ଭଲ ଦୁଇ ଜଣ ସାଙ୍ଗ। ଆଶା କରୁଛୁ ଦୁହେଁ ସାଙ୍ଗ ଏମିତି ହିଁ ବେଶ ଭଲରେ ରୁହନ୍ତୁ ଆଉ ସବୁବେଳ ପାଇଁ ତାଙ୍କର ବନ୍ଧୁତ୍ୱ ଏମିତି ରହୁ। Bureau report, J News Odia.